ଜଗମୋହନ ମୀନାଙ୍କ ପରେ ଆଉ ଜଣେ ଯୁବ ଆଇପିଏସ୍ ଦେଲେ ଇସ୍ତଫା। ହାଇଦ୍ରାବାଦରେ ଟ୍ରେନିଂ ନେଉଥିବା ପ୍ରୋବେସନାରୀ ଆଇପିଏସ୍ ଅଫିସର ସିଏ ରାମଦାସ ଛାଡ଼ିଲେ ଚାକିରି। ବ୍ୟକ୍ତିଗତ କାରଣ ହୋଇଥିବା ଚର୍ଚ୍ଚା। 2025ରେ ନିଯୁକ୍ତି ପରେ ମିଳିଥିଲା ଓଡ଼ିଶା କ୍ୟାଡର। ଲୁଟ୍ ପରେ ରାସ୍ତାରେ ଫୋପାଡ଼ି ଦେଲେ ଏଟିଏମ୍। ବାଲେଶ୍ୱର ଖଇରା ଅଞ୍ଚଳରେ ବଡ଼ ଧରଣର ଲୁଟ୍। ଏଟିଏମ୍ ଭାଙ୍ଗି କାରରେ ଟାଣି ନେଇଗଲେ ଦୁର୍ବୃତ୍ତ। ଟଙ୍କା ଲୁଟିବା ପରେ ରାସ୍ତା ଉପରେ ଛାଡ଼ି ଦେଇ ଚାଲିଗଲେ ମେସିନ୍। ଆଜି ଏକାଦଶୀରେ ଶ୍ରୀଜୀଉଙ୍କୁ ଲାଗି ହେବ ଦଶମୂଳ ମୋଦକ। ସୁସ୍ଥ ହେବେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ନିଷ୍ଠାର ସହ ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରିଦେଇଛନ୍ତି ରାଜବୈଦ୍ୟ। ଆସନ୍ତାକାଲି ଦ୍ୱାଦଶୀରେ ଗଜପତି ମହାରାଜାଙ୍କୁ ମହାପ୍ରଭୁଙ୍କ ସୁସ୍ଥତା ଖବର ଜଣାଇବେ ସେବକ। ରଥଯାତ୍ରା ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 19 ବରିଷ୍ଠ ଆଇପିଏସ୍କୁ ସୁରକ୍ଷା ଦାୟିତ୍ୱ। ଜଗିବ 470 ସିସିଟିଭି, 16 ସ୍ଥାୟୀ ଟେଲିକମ୍ ଟାୱାର ସହ 1700 ବାୟୋ ଟଏଲେଟ୍ର ବ୍ୟବସ୍ଥା। ବିଭିନ୍ନ ସ୍ଥାନରୁ ପୁରୀ ଗଡ଼ିବ 300ରୁ ଅଧିକ ଟ୍ରେନ୍। ସୁପ୍ରିମକୋର୍ଟରେ ହାଇ ଡ୍ରାମା। ପ୍ରଧାନ ବିଚାରପତିଙ୍କ ଉପରକୁ ଫିଙ୍ଗିଲେ କାଗଜ। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କୁ ଗାଳିଗୁଲଜ ସହ ଧମକ ଦେଲେ ଆବେଦନକାରୀ ଓକିଲ। ହଠାତ୍ ଅସ୍ୱାଭାବିକ ଆଚରଣ ନେଇ ନାନା ଚର୍ଚ୍ଚା, କିନ୍ତୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନେବାକୁ ସିଜେଆଇଙ୍କ ଖଣ୍ଡପୀଠଙ୍କ ନିଷ୍ପତ୍ତି। ଟ୍ରମ୍ପ ଦିନରାତି ଜପୁଛନ୍ତି ଇରାନର ନାଁ। କହିଲେ ତାଙ୍କୁ ମାରିବାକୁ ହୋଇଛି ବଡ଼ ଯୋଜନା। ଇରାନ ଉପରେ ପ୍ରବଳ ବୋମାମାଡ଼ କରିବାକୁ ଦେଲେ ଆଦେଶ। କହିଲେ ମୁଁ ମଲା ପରେ ମନେ ପକାଇବ ମୋ କଥା। ପୁଣି ଆସୁଛି ଆଉ ଏକ ଲଘୁଚାପ। ରଥଯାତ୍ରା ବେଳେ ଛେଚିବ, ଭକ୍ତଙ୍କୁ ଭିଜାଇବ। ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ଜାରି କଲା ଆଇଏମ୍ଡି। 12ରୁ ରାଜ୍ୟରେ ବଢ଼ିବ ବର୍ଷା। ଫୁଲିପାରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ନଦୀର ଜଳସ୍ତର। ପୁଅ ପାଇଁ ଭିକ ମାଗୁଛନ୍ତି ବାପା। ବେକରେ ପୋଷ୍ଟର। ସୁବର୍ଣ୍ଣପୁର ବିନିକାରେ ହାତରେ ଭିକ୍ଷା ଥାଳ ଧରି ଦୁଆର ଦୁଆର ବୁଲୁଛି ଅସହାୟ। ଦୁର୍ଘଟଣା ବୁଲୁଛନ୍ତି ଅସହାୟ। ଦୁର୍ଘଟଣାରେ ଆହତ ପୁଅର ହୋଇପାରୁନାହିଁ ଚିକିତ୍ସା। ସରକାରୀ ପ୍ରୋତ୍ସାହନକୁ ଅପେକ୍ଷା। ଏବଂ ଫିଫା ବିଶ୍ୱକପ୍ରେ ହାଇଭୋଲ୍ଟେଜ୍ ମ୍ୟାଚ୍। ଦ୍ୱିତୀୟ କ୍ୱାର୍ଟର ଫାଇନାଲରେ ବେଲଜିୟମକୁ 2-1 ଗୋଲରେ ହରାଇଲା ସ୍ପେନ୍। ସେମିରେ ଫେଭରେଟ୍ ଫ୍ରାନ୍ସ ସହ ହେବ ଟକ୍କର। ମଙ୍ଗଳବାର ରାତିରେ ଡଲାସରେ ଖେଳାଯିବ ମ୍ୟାଚ୍।